ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ବୈଶାଖ ଶୁକ୍ଳ ତୃତୀୟାର ପବିତ୍ର ଶୁଭ ଦିବସରେ, ଶୁଭ ତିଥିରେ, ଶୁଭ ବେଳାରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ନିକଟରୁ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଅକ୍ଷୟ ତୃତୀୟା। ମହାପ୍ରଭୁ ତ୍ରିଭୁବନ ବନ୍ଦିତ ଭୁବନ ବନ୍ଦିତ ରଥଯାତ୍ରାର ଆଜି ରଥ ନିର୍ମାଣର ଅୟମାରମ୍ଭ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଆଜି ସତ୍ୟଯୁଗର ଉତ୍ପତ୍ତି ଦିବସ। ଆଜି ପବିତ୍ର ଦିବସରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଗନ୍ଧ ଯାତ୍ରା, ସ୍ୱୟଂ ଶ୍ରୀ ଚନ୍ଦନ ଯାତ୍ରାର ଅୟମାରମ୍ଭ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରେ ଯେତେବେଳେ ସମଗ୍ର ବିଶ୍ୱ ଡହଳ ବିକଳ ହଉଛି, ସମଗ୍ର ମାନବ ଜାତି ଯେତେବେଳେ ଡହଳ ବିକଳ ହଉଛି, କାଳିଆ ସାଆନ୍ତଙ୍କର ଗରମ ହଉନି? ଶ୍ରୀ ସହ ମାନୁଷ ଲୀଳୟା। କଳିଯୁଗରେ କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଗାଧେଇ ପଡ଼ିଲେ ଜର ହଉଛି, ଶୀତ ଆସିଲେ ଶୀତ ଦେହ କମ୍ପ ହଉଛି, ଘୋଳ ପିଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରେ କାଳିଆ ସାଆନ୍ତଙ୍କ ଦେହରୁ ଝାଳ ବହୁଛି। ନିଜର ଶରୀରକୁ ଶୀତଳ ଉପଚାର କରିବା ପାଇଁ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁ ଚନ୍ଦନ ଲାଗି ଆଜିଠୁ ଅୟମାରମ୍ଭ ହେବ। এই ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଭିତର ଚନ୍ଦନ, ବାହ୍ୟ ଚନ୍ଦନ। ବାହ୍ୟ ଚନ୍ଦନ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ, ଭିତର ଚନ୍ଦନ ଜ୍ୟେଷ୍ଠ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ମହାପ୍ରଭୁ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ମଙ୍ଗଳ ଆଳତୀ, ଅବକାଶ ଏବଂ ସକାଳ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢି ସାରିବା ପରେ ଆଜି ଅକ୍ଷୟ ତୃତୀୟାରେ ମହାସ୍ନାନ ହୋଇ ଗତରାତ୍ରରୁ ଚନ୍ଦନ ଅଧିବାସ ହୋଇ ରହିଛନ୍ତି ଭୋଗମଣ୍ଡପ ଘରେ। ଚନ୍ଦନ ଆଜି ଯୋଉ ଚନ୍ଦନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହବ, ସେ ଚନ୍ଦନ ଘଣ୍ଟ, ଛତ୍ର, କାହାଳ, କଳା ସହିତ ପଟୁଆର ସହିତ ପରିକ୍ରମା କରିବେ ଶ୍ରୀମନ୍ଦିର ବେଢା। ତତପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯିବ। ଚନ୍ଦନ ଲାଗି ପରେ ଚନ୍ଦନ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଚନ୍ଦନ ଲାଗି ସମୟରେ ଚିନ୍ତଇ ଚିନ୍ତାମଣକି, ଯେ କେହି ଭକ୍ତ ଯେଡ଼େ ବଡ଼ ବିପଦରେ ପଡୁ, ଦୁଃଖରେ ପଡୁ, ଚନ୍ଦନ ଲାଗି ସମୟରେ କାଳିଆ ସାଆନ୍ତଙ୍କୁ ଯିଏ ଚିନ୍ତା କରେ, ତାର ଚିନ୍ତାଙ୍କୁ ହରଣ କରିଥାଏ। ମହାପ୍ରଭୁ ଚଉସରୀ ଅଳକା ଏବଂ ଚଉସରୀ ଅଳକା ଗଭା ଲାଗି ହୋଇ ଚନ୍ଦନ ବେଶରେ ଶୃଙ୍ଗାର ହେବେ। ଜାତ ଭୋଗ ଅନୁଷ୍ଠିତ ହେବ ଏବଂ ବାହାରିବେ କାଳିଆ ସାଆନ୍ତ ନରେନ୍ଦ୍ର ସରୋବରକୁ ନୌକା ବିହାର କରିବା ପାଇଁ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ନନ୍ଦା ସୁନନ୍ଦା ବୈରାଟିକା ନାମ ଚାପଦ୍ୱୟ ନରେନ୍ଦ୍ର ସରୋବରରେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁ ମଣି ବିମାନରେ ଯାତ୍ରା କରିବେ। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି ଗୋ, ମଣି ବିମାନ ଆସେ ଝୁଲି ଝୁଲି। ଆଗ ଦେଖ ଗୋ ପ୍ରଭୁ, ଦେଖ ଗୋ। ଆଜି ଅଗଣିତ ଜନତା ଜନାର୍ଦ୍ଦନ, ତ୍ରିଭୁବନର ଦେବ, ଋଷି, ମନୁଷ୍ୟ ସମସ୍ତେ ଦେଖିବେ ମଣି ବିମାନ ଚାଲି। ମଦନ ମୋହନ ଭୂଦେବୀ ଶ୍ରୀଦେବୀ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଘଣ୍ଟ, ଛତ୍ର, କାହାଳ, କଳା ସହିତ ମହାପଟୁଆରରେ ସିଂହଦ୍ୱାରୁ ଯାତ୍ରା ହବ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ। ସେଠି ନୌକା ବିହାର କରିବେ, ଜଳକ୍ରୀଡ଼ା କରିବେ, ଛେନା ମାଣ୍ଡୁଅ ଖାଇବେ। ବଡ ରସିକ ଠାକୁର ସିଏ, ଭୋଜନ ପ୍ରିୟ ଠାକୁର। ପୁନଃ ନୌକା ବିହାର କରି ପ୍ରତ୍ୟାବର୍ତ୍ତନ କରିବେ। ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ। ଆଜି ଜୟଦେବଙ୍କର ଜୟନ୍ତୀ, ଆଜି ରେବତୀଙ୍କର ସହିତ ଠାକୁରଙ୍କର ବିବାହ ଉତ୍ସବ, ଆଜି ପରଶୁରାମ ଜୟନ୍ତୀ। ଆଜିର ଏହି ଶୁଭ ଦିବସରେ, ଏହି ପବିତ୍ର ଯୋଉ ଦିବସର କ୍ଷୟ ନଥାଏ ଏବଂ ଆଜି ମହାପ୍ରଭୁ ନିଜେ ଛିଡ଼ା ହୋଇକିରି ରଥ ଖଳାରେ ତାଳଧ୍ୱଜ ଦର୍ପ ଦଳନ ନନ୍ଦିଘୋଷ ରଥତ୍ରୟର ଆଜି ଅୟମାରମ୍ଭ ରଥ ଅନୁକୂଳ ଅନୁଷ୍ଠିତ ହେବ ବିଶ୍ୱକର୍ମା ମାନଙ୍କର। ତେଣୁ ଆଜିର ଏହି ପବିତ୍ର ଦିବସରେ ଘରେ ଘରେ ମୁଠି ଅନୁକୂଳ, ଚାଷୀ ଭାଇମାନଙ୍କର ଆଜି ଚାଷ ଅନୁକୂଳ, ଆଜି ସମସ୍ତ ପ୍ରକାରର ଅଧି ଶୁଭ ଦିବସ। ଶୁଭ ବେଳାରେ ଏହି ପବିତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜିର ଦିବସରେ ପୁନର୍ବାର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।